ସାରା ରାଜ୍ୟରେ ଘନ କୁହୁଡ଼ି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, କେନ୍ଦ୍ର, ଆଭ୍ୟନ୍ତରୀଣ ଅଞ୍ଚଳ ସବୁଠି ଦେଖିବାକୁ ମିଳୁଛି ଘନ କୁହୁଡ଼ି। ଏଥିରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ରାସ୍ତାଘାଟ କିଛି ବି ଦିଶୁନି। ଆଜି ସକାଳେ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଏତେ କୁହୁଡ଼ି ହୋଇଥିଲା ଯେ 25ରୁ 30 ମିଟର ପରେ ବି କିଛି ଦିଶୁନଥିଲା। କେବଳ ରାଜଧାନୀ ନୁହେଁ, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟର ଅନେକ ଅଞ୍ଚଳରେ ଦେଖିବାକୁ ମିଳିଛି କୁହୁଡ଼ି। ପଶ୍ଚିମ ଝଡ଼ ଓ ଅଧିକ ଆର୍ଦ୍ରତା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯିବା ଆସିବାରେ ସତର୍କ ରହିବାକୁ କୁହାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 3 ଦିନ ଯାଏ ଏଭଳି ସ୍ଥିତି ଲାଗି ରହିବ ବୋଲି ଅନୁମାନ କରାଯାଇଛି। କୁହୁଡ଼ି ଆଶଙ୍କାରେ ନୟାଗଡ଼, ବୌଦ୍ଧ, ଜଗତସିଂହପୁର ଓ ଢେଙ୍କାନାଳକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ସୁନ୍ଦରଗଡ଼କୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ସୌମ୍ୟରଞ୍ଜନ ନାୟକ। ସୌମ୍ୟରଞ୍ଜନ, ଯଦି ଆମେ ଦେଖିବା, ଆଜି ବି ଭୁବନେଶ୍ୱରରେ ସେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି ଏବଂ ଦୃଶ୍ୟମାନ ଦୂରତା ଖୁବ୍ କମ୍ ରହିଛି।
ଦେଖନ୍ତୁ, ଆପଣ ଯଦି ଦେଖିବେ ନମିତା, ତାହେଲେ ଉପାନ୍ତରୁ ଉପକୂଳ ସବୁ ଜାଗାରେ ଶୀତ ରାଜୁତି କରୁଛି ଏବଂ ଯେଉଁ ଥଣ୍ଡାର ପ୍ରକୋପ ମଧ୍ୟ ଦେଖିବାକୁ ମିଳୁଛି। ଆଉ ତାରି ଭିତରେ ଯେତେବେଳେ ଓଡ଼ିଶାବାସୀ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି, ଜାଡ଼ରେ ଥରୁଛି ପୁରା ଓଡ଼ିଶା, ତା ଭିତରେ କୁହୁଡ଼ି ମଧ୍ୟ ଲୋକଙ୍କୁ କଲବଲ କରୁଛି। ଆଜି ଭୁବନେଶ୍ୱରଠୁ ଆରମ୍ଭ କରି କୋରାପୁଟ, ମାଲକାନଗିରି ପର୍ଯ୍ୟନ୍ତ ସବୁଠି କୁହୁଡ଼ି ଦେଖିବାକୁ ମିଳୁଛି। ଏବଂ ଗତକାଲି ମଧ୍ୟ ଆମେ ପାଣିପାଗ ବିଶେଷଜ୍ଞଙ୍କ ଠାରୁ ଯେଉଁ ପ୍ରତିକ୍ରିୟା ନେଇଥିଲୁ, ତାଙ୍କର ଯେଉଁ ଆକଳନ ରହିଛି, ପାଣିପାଗ ବୈଜ୍ଞାନିକମାନଙ୍କର ଆକଳନ ରହିଛି ଯେ ଏଭଳି ସ୍ଥିତି ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏବଂ ଯେଉଁଭଳି ଭାବରେ ସାରା ରାଜ୍ୟରେ ଏବେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି, ଆପଣ ଯଦି ଦେଖିବେ ଗାଡ଼ି ଚଳାଚଳରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ଯେଉଁମାନେ ଡ୍ରାଇଭ୍ରେ ଯାଉଛନ୍ତି ସେମାନଙ୍କୁ ଭିଜିବିଲିଟି ନାହିଁ, ଅର୍ଥାତ୍ ଗାଡ଼ି ଚଲାଇବାରେ ମଧ୍ୟ ସମସ୍ୟା ହେଉଛି। ବିମାନ ଚଳାଚଳରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ଆଜି ଭୁବନେଶ୍ୱର ରାଜଧାନୀରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଗତକାଲି ଯାହା ସ୍ଥିତି ଥିଲା, ଆଜି ମଧ୍ୟ ତାହା ସ୍ଥିତି ରହିଛି। ଶୀତରେ ଥରୁଛି ରାଜଧାନୀ, ଆଉ ତାରି ଭିତରେ କୁହୁଡ଼ି ମଧ୍ୟ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଲୋକେ ରାସ୍ତାରେ ଯାଆସ କରିପାରୁନାହାନ୍ତି, ଭିଜିବିଲିଟି ନାହିଁ। ଆଉ ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଲୋକଙ୍କ ସମସ୍ୟା ମଧ୍ୟ ବର୍ତ୍ତମାନ ସମୟରେ ବଢ଼ୁଛି। ଆଉ ଏଭଳି ଭାବରେ ଯେଉଁ ସ୍ଥିତି, ଏ ସ୍ଥିତି ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଆପଣ ଢେଙ୍କାନାଳ କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, କୋରାପୁଟ, ମାଲକାନଗିରି, କନ୍ଧମାଳ, ଖୋର୍ଦ୍ଧା, ସବୁ ଜାଗାରେ ଆପଣ ଦେଖିବେ ଏଇଭଳି ଭାବରେ କୁହୁଡ଼ିର ଗୋଟିଏ ଘନ ଆସ୍ତରଣ ଯେହେତୁ ରହୁଛି, ତେଣୁ ଲୋକଙ୍କ ପାଇଁ ମଧ୍ୟ ଏହା ସମସ୍ୟା ସୃଷ୍ଟି କରିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ, ଏସ୍ଆର୍ସିଙ୍କ ପକ୍ଷରୁ ବିଭିନ୍ନ ୱାର୍ଣ୍ଣିଂ ଜାରି କରାଯାଇଛି। ବିଭିନ୍ନ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି ଅତ୍ୟାବଶ୍ୟକ ନାହିଁ, ତାହେଲେ ସକାଳୁ ସକାଳୁ, ଅର୍ଥାତ୍ ଭୋରୁ ଭୋରୁ ଲୋକେ ବାହାରକୁ ବେଶୀ ବାହାରନ୍ତୁ ନାହିଁ। ଯେହେତୁ ରାସ୍ତା ଦେଖାଯାଉ ନାହିଁ, ଦୁର୍ଘଟଣା ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ସେଇଥିପାଇଁ ଆପଣ ଦେଖିବେ 24ଟି ଜିଲ୍ଲାକୁ ବର୍ତ୍ତମାନ ସମୟରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆଉ କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠିକାର ଲୋକଙ୍କୁ ମଧ୍ୟ ସତର୍କ କରାଯାଉଛି, ସଚେତନ କରାଯାଉଛି। ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ବାରମ୍ବାର ବୁଲେଟିନ୍ ଜାରି କରାଯାଉଛି ଏବଂ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ କେଉଁଭଳି ଭାବରେ ଲୋକଙ୍କର ସମସ୍ୟା ହେବ ନାହିଁ ଏବଂ ଯେଉଁ ଦୁର୍ଘଟଣା ବଢ଼ିବାର ଆଶଙ୍କା ରହିଛି, ଯେହେତୁ ରାସ୍ତାରେ ଗାଡ଼ି ଚଲାଇବାରେ ସମସ୍ୟା ହେଉଛି ବା ରାସ୍ତା ଦେଖାଯାଉ ନାହିଁ, ଘନ କୁହୁଡ଼ି ବଢ଼ୁଛି, ତେଣୁ ଲୋକଙ୍କୁ ଟିକେ ସତର୍କ କରାଯାଉଛି। ଆପଣ ଯଦି ଦେଖିବେ, ଭୁବନେଶ୍ୱରରେ ମଧ୍ୟ ଦିନ 10ଟା 11ଟା ପର୍ଯ୍ୟନ୍ତ କୁହୁଡ଼ିର ଘନ ଆସ୍ତରଣ ଦେଖିବାକୁ ମିଳୁଛି। ତେଣୁ ଆପଣ ଯଦି ଘରୁ ବାହାରୁଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ଯେ ଦିନ 10ଟା ପରେ ଘରୁ ବାହାରିବା ପାଇଁ। ଯେଉଁମାନେ ସକାଳୁ ଯାଉଛନ୍ତି, ସେମାନେ କାର୍ ନେଉଛନ୍ତି ବା ବାଇକ୍ ନେଉଛନ୍ତି, ଯାହା ବି ଆପଣ ଚଲାଉଛନ୍ତି, ଟିକେ ଧୀରେ ଚଲାନ୍ତୁ, ଫୋର୍ ଇଣ୍ଡିକେଟର ଦେଇ ଚଲାନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆଗରେ ଗାଡ଼ି କେମିତି ରହିଛି ଏବଂ ଡିଷ୍ଟାନ୍ସ କେତେ ରହିଛି, ତାହା ଦେଖାଯାଉ ନାହିଁ। ସେଥିପାଇଁ ସମସ୍ୟା ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି।
ନିହାତି ଭାବେ ସମୀରଞ୍ଜନ, ଦେଖିବା ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ବର୍ତ୍ତମାନ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି।